ଆଜି ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାଇଛନ୍ତି ଗ୍ରିଭେନ୍ସ କରିବା ପାଇଁ ସମ୍ବଲପୁରରେ ଏବଂ ତା ସହିତ ବହୁତ ମନ୍ତ୍ରୀ ଏବଂ ଅନ୍ୟ ପ୍ରଶାସନିକ ଅଧିକାରୀ ଯାଇଛନ୍ତି, ସ୍ୱାଗତ ଯୋଗ୍ୟ। କିନ୍ତୁ ସେଟା ସେ ବୁଝିବା ଦରକାର, ଯେଉଁ ମୌଳିକ ସେବା ଯେଉଁଟା ସବୁ ଯେଉଁ ଆଜି ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜ୍ଞା ଯେଉଁ ଯାଇଛନ୍ତି ସମ୍ବଲପୁରକୁ ଏବଂ ତାଙ୍କ ସହିତ 11ଟା ମନ୍ତ୍ରୀ ମଧ୍ୟ ଯାଇଛନ୍ତି, ଅନ୍ୟ ପ୍ରଶାସନିକ ଅଧିକାରୀ ଯାଇଛନ୍ତି, ନିଶ୍ଚୟ ଭଲ କଥା। କିନ୍ତୁ ଯଦି ସେ ମୌଳିକ ସେବା ଯେଉଁଟା କି ବିଧାୟକ ଏବଂ ଜିଲ୍ଲା ପ୍ରଶାସନ ଦୂର କରିବା କଥା, ସେଟା ଦୂର କରିବା ପାଇଁ ଯାଇଛନ୍ତି, ଠିକ୍ ଅଛି, ସେଟା ବି ଦୂର କରନ୍ତୁ। କିନ୍ତୁ ଯେଉଁଟା ଯଦି ପ୍ରକୃତରେ ପଶ୍ଚିମ ଓଡ଼ିଶାର ଲୋକଙ୍କୁ କିଛି ଭଲ କରିବା ପାଇଁ ଚାହିଁଛନ୍ତି, ତାଙ୍କ ମନ ଜିତିବା ପାଇଁ ଯାଇଛନ୍ତି, ତାହେଲେ ଆଗ ଆମର ଯେଉଁ ସମ୍ବଲପୁରୀ ଭାଷାକୁ କି ସରକାରୀ ମାନ୍ୟତା ଦିଆଯାଉ, ସେଟା କରନ୍ତୁ, ଘୋଷଣା କରନ୍ତୁ ଏବଂ ଅଷ୍ଟମ ଅନୁଚ୍ଛେଦରେ କିଭଳି ସାମିଲ ହେବ ସେଟା କରନ୍ତୁ। ଦ୍ୱିତୀୟ କଥା ହେଲା, ଯେଉଁ ବେଆଇନ ଭାବରେ ବ୍ୟାରେଜ୍ ସବୁ ଛତିଶଗଡ଼ରେ ତିଆରି ହେଇଛି, ଯାହା ପାଇଁ ଆଜି ଆମର ହୀରାକୁଦ ଡ୍ୟାମ୍ ଏବଂ ମହାନଦୀ ଆଜି ଶୁଖା ପଡ଼ିଲାଣି, ସେଟା ତୁରନ୍ତ ସେ ବ୍ୟାରେଜ୍ ଗୁଡ଼ାକୁ ବନ୍ଦ କରାନ୍ତୁ। ଏବଂ ତୃତୀୟ, ଆଜି ଆମର ଯେଉଁ ଏମ୍ସକୁ ସେଠି ଏଷ୍ଟାବ୍ଲିଶ୍ କରନ୍ତୁ। ଏବଂ ଆମର ମୁଖ୍ୟ ଦାବି ହେଲା, ଯେଉଁ ହାଇକୋର୍ଟ ବେଞ୍ଚକୁ କିଭଳି ଭାବରେ ଯେଉଁଟା ସେମାନେ ନିର୍ବାଚନ ଆଗରୁ କହିଥିଲେ, ସେଇଟା ବି ମଧ୍ୟ ସମ୍ବଲପୁରରେ କରାଯାଉ। ଆଉ ଏଭଳି ମୁଁ ତାଙ୍କୁ 32ଟା ମୁଁ ଦାବି କରିଛି, କାଲି ତାଙ୍କୁ ମେଲ୍ କରିଛି, ସେଇଟା ମୁଁ ଆପଣଙ୍କୁ ଦେଇଦେବି। ଏବଂ ଆମେ ଚାହୁଁଛୁ, ଯଦି ପ୍ରକୃତରେ ଯଦି ପଶ୍ଚିମ ଓଡ଼ିଶାବାସୀକୁ ଭଲ ପାଉଛନ୍ତି, ଏସବୁ କାମ କରାନ୍ତୁ, ତାହେଲେ ପଶ୍ଚିମ ଓଡ଼ିଶା ଆମେ ଜାଣିବା କି ତାଙ୍କର ଆମ ପଶ୍ଚିମ ଓଡ଼ିଶା ଲୋକଙ୍କ ପ୍ରତି ଭଲ ପାଇବା ଏବଂ ଦରଦ ଅଛି। ନହେଲେ ଏଇଟା ଗୋଟେ ପ୍ରଚାର ସଦୃଶ ହେଇଯିବ, ଏଇଟା ଗୋଟେ ପବ୍ଲିକ୍ ଗିମିକ୍ ୟା ମିଡ଼ିଆ ଗିମିକ୍ ହେଇଯିବ।